ଆଜି ମଧ୍ୟ ଚାଲିବ ବିଧାୟକଙ୍କ ପାଠଶାଳା। ଆଜି ବିଧାୟକମାନଙ୍କୁ ବିଧାନସଭାର ବଜେଟ୍ ପ୍ରକ୍ରିୟା ଏବଂ ଇ ବିଧାନସଭା ଉପରେ ପ୍ରଶିକ୍ଷଣ ଦିଆଯିବ। ବିଧାନସଭାରେ ଆରମ୍ଭ ହୋଇଥିବା ଦୁଇଦିନିଆ ତାଲିମ ଶିବିର ଚାଲିଛି। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟ୍ରେନିଂ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ବିଧାୟକଙ୍କୁ ସରଳତା ଓ ଶାଳୀନତାର ପାଠ ପଢ଼ାଇଛନ୍ତି ନବୀନ। ଶାଳୀନତା ରକ୍ଷା କରିବା ସହ ଲୋକମାନେ ଯେଉଁ ଉଦ୍ଦେଶ୍ୟରେ ବିଧାନସଭା ପଠାଇଛନ୍ତି ତାକୁ ପୂରଣ କରିବାକୁ ମନ୍ତ୍ର ମଧ୍ୟ ଦେଇଛନ୍ତି। ଗଣତନ୍ତ୍ରର ସଫଳତା ଲୋକମାନଙ୍କ ଉପରେ ନିର୍ଭର କରେ। ସେମାନେ ହିଁ ହେଉଛନ୍ତି ରିଅଲ ମାଷ୍ଟର ଅଫ୍ ଡେମୋକ୍ରାସି। ତେଣୁ ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବାକୁ ବିଧାୟକମାନଙ୍କୁ ଟିପ୍ସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଧାନସଭାର କାର୍ଯ୍ୟଧାରା, ନୀତି ନିୟମ, ସଂସଦୀୟ ପରମ୍ପରା ସମ୍ପର୍କରେ ବିଧାୟକଙ୍କୁ ଟ୍ରେନିଂ ଦିଆଯାଉଛି। ସଂସଦରୁ 6 ଜଣିଆ ଟିମ୍ ଆସି ବିଧାୟକମାନଙ୍କୁ ଟ୍ରେନିଂ ଦେଉଛନ୍ତି। ବିଧାନସଭାରେ ନିଜ ମତ କିଭଳି ରଖିବେ, ଆଚରଣ ଉଚ୍ଚାରଣ କିଭଳି ରହିବ, ପାର୍ଲାମେଣ୍ଟାରୀ ଆଫେୟାର୍ସ, ଭାରତର ସମ୍ବିଧାନ, ବିଧାନସଭାର ନିୟମାବଳୀ, ବିଧାୟକଙ୍କ କର୍ତ୍ତବ୍ୟ ଭଳି ବିଭିନ୍ନ ଦିଗ ଉପରେ ଏହି ତାଲିମ ଦିଆଯାଉଛି। ଆଜି ମଧ୍ୟ ଚାଲିବ ବିଧାୟକଙ୍କ ପାଠଶାଳା। ବିଧାୟକମାନଙ୍କୁ ବିଧାନସଭାର ବଜେଟ୍ ପ୍ରକ୍ରିୟା ଏବଂ ଇ ବିଧାନସଭା ଉପରେ ଆଜି ପ୍ରଶିକ୍ଷଣ ଦିଆଯିବ। କାରଣ ବିଧାନସଭାରେ ଦୁଇଦିନିଆ ତାଲିମ ଶିବିର ଆରମ୍ଭ ହୋଇଛି। ଶୁକ୍ରବାର ମାନେ ପ୍ରଥମ ଦିନ ତାଲିମ ଶିବିରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟ୍ରେନିଂ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ ବିଧାୟକମାନଙ୍କୁ ସରଳତା ଓ ଶାଳୀନତାର ପାଠ ପଢ଼ାଇଛନ୍ତି ନବୀନ। ଶାଳୀନତା ରକ୍ଷା କରିବା ସହ ଲୋକମାନେ ଯେଉଁ ଉଦ୍ଦେଶ୍ୟରେ ବିଧାନସଭା ପଠାଇଛନ୍ତି ତାକୁ ପୂରଣ କରିବାକୁ ମନ୍ତ୍ର ମଧ୍ୟ ଦେଇଛନ୍ତି। ଗଣତନ୍ତ୍ରର ସଫଳତା ଲୋକମାନଙ୍କ ଉପରେ ନିର୍ଭର କରେ। ସେମାନେ ହିଁ ହେଉଛନ୍ତି ରିଅଲ ମାଷ୍ଟର ଅଫ୍ ଡେମୋକ୍ରାସି। ତେଣୁ ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବାକୁ ବିଧାୟକମାନଙ୍କୁ ମୁଖ୍ୟମନ୍ତ୍ରୀ ଟିପ୍ସ ଦେଇଛନ୍ତି। ବିଧାନସଭାର କାର୍ଯ୍ୟଧାରା, ନୀତି ନିୟମ, ସଂସଦୀୟ ପରମ୍ପରା ସମ୍ପର୍କରେ ବିଧାୟକଙ୍କୁ ଟ୍ରେନିଂ ଦିଆଯାଉଛି। ଆଉ ଏହି ଟ୍ରେନିଂ ଦେବା ପାଇଁ ସଂସଦରୁ 6 ଜଣିଆ ଟିମ୍ ଆସିଛନ୍ତି, ଯେଉଁମାନେ ବିଧାୟକମାନଙ୍କୁ ଟ୍ରେନିଂ ଦେଉଛନ୍ତି। ବିଧାନସଭାରେ ନିଜ ମତକୁ କିଭଳି ରଖିବେ, ଆଚରଣ ଉଚ୍ଚାରଣ କିଭଳି ରହିବ, ପାର୍ଲାମେଣ୍ଟାରୀ ଆଫେୟାର୍ସ, ଭାରତର ସମ୍ବିଧାନ, ବିଧାନସଭାର ନିୟମାବଳୀ, ବିଧାୟକଙ୍କ କର୍ତ୍ତବ୍ୟ ଭଳି ବିଭିନ୍ନ ଦିଗ ଉପରେ ଏହି ତାଲିମ ଦିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବିଧାନସଭାରେ ଦୁଇଦିନିଆ ତାଲିମ ଶିବିର ଆରମ୍ଭ ହୋଇଛି। ଗତକାଲି ପ୍ରଥମ ଦିନରେ ବିଧାୟକମାନଙ୍କୁ ଶାଳୀନତା ଏବଂ ସରଳତାର ପାଠ ପଢ଼ାଇଥିଲେ ନବୀନ। ଆଜି ପାଠଶାଳାରେ କ'ଣ ପାଠ ରହିଛି ବିଧାୟକଙ୍କ ପାଇଁ?
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଛି ଯେ ଜଣେ ବିଧାୟକ କିଭଳି ଭାବେ ଜଣେ ପ୍ରଭାବୀ ବିଧାୟକ ହେଇପାରିବେ, ତାରି ଉପରେ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଆରମ୍ଭ ହୋଇଛି 11ଟାରୁ ଏଇ ଯୋଉ ଆଲୋଚନା ଆରମ୍ଭ ହୋଇଛି।
ଓକେ।
ବିଧାୟକ ମାନଙ୍କୁ କିଭଳି ଭାବେ ଜଣେ ପ୍ରଭାବୀ ବିଧାୟକ ହେବେ ସେ ପ୍ରସଙ୍ଗରେ ପାଠ ପଢାଉଛନ୍ତି ନିଜେ ପାର୍ଲାମେଣ୍ଟାରୀ ଯୋଉମାନେ ଆସିଛନ୍ତି ଦିଲ୍ଲୀରୁ, ସଂସଦରୁ ଯୋଉ କମିଟି ଆସିଛି ସେ ସଦସ୍ୟମାନେ ସେମାନଙ୍କୁ ସେ ପ୍ରସଙ୍ଗରେ ଟିପ୍ସ ଦଉଛନ୍ତି। ତା ସହିତ ବରିଷ୍ଠ ବିଧାୟକ ମାନେ ମଧ୍ୟ ଯୋଉମାନେ ଏକ୍ସପିରିଏନ୍ସ ଅଛି, ଅନୁଭବୀ ବିଧାୟକ ମାନେ, ସେମାନେ ମଧ୍ୟ
ହୁଁ
ତା ସହିତ ବରିଷ୍ଠ ବିଧାୟକମାନେ ମଧ୍ୟ, ଯେଉଁମାନେ ଏକ୍ସପିରିଏନ୍ସ ଅଛି, ଅନୁଭବୀ ବିଧାୟକମାନେ, ସେମାନେ ମଧ୍ୟ ସେମାନଙ୍କର ଅନୁଭବ ବାଣ୍ଟୁଛନ୍ତି। ତ ନିଶ୍ଚିତ ଭାବେ ସେମାନଙ୍କୁ 15ଟି ଟିପ୍ସ ଦେଇଥିଲେ ଯେଉଁମାନେ ସଦସ୍ୟମାନେ ଆସିଛନ୍ତି ସଂସଦର। ସିଧାସଳଖ ସେମାନେ କହିବା କଥା ଯେ ମେମ୍ବରମାନେ ଅନ୍ୟ ମେମ୍ବରମାନଙ୍କୁ ସମ୍ମାନ ଦିଅନ୍ତୁ, ମୋରାଲକୁ ହାଇ ରଖନ୍ତୁ ଏବଂ ଆପ୍ରୋଚ୍ ଠିକ୍ ରଖନ୍ତୁ। ଯାହା ସାଙ୍ଗରେ ଆପଣ କଥା ହେଉଛନ୍ତି କିମ୍ବା କେଉଁଠି କ'ଣ କେହି ଆସୁଛି ଆପଣଙ୍କ ପାଖକୁ, ତାହେଲେ ଆପଣ ତାଙ୍କ ସହିତ ବିହେଭିଅର ଭଲ ରଖନ୍ତୁ। ଏବଂ ସବୁଠୁ ବଡ଼ କଥା ସେ କହିଛନ୍ତି ଯେ ସମୟାନୁବର୍ତ୍ତିତା ହୁଅନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟଟାକୁ ଠିକ୍ ରଖନ୍ତୁ। କାରଣ ଆପଣମାନେ ବିଧାନସଭାରେ ଭାଗ ନେବେ, ତାପରେ ଆପଣ କମିଟିରେ ମଧ୍ୟ ଭାଗ ନେବେ, ତା ସହିତ କନଷ୍ଟିଚ୍ୟୁଏନ୍ସିକୁ ମଧ୍ୟ ଆପଣ ଯିବେ, ଲୋକଙ୍କ ସମସ୍ୟା ବୁଝିବେ।
ହୁଁ
ତେଣୁ ସମୟାନୁବର୍ତ୍ତିତ ହେବା ସହ ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ରଖନ୍ତୁ, ଯାହାଫଳରେ କି ଆପଣ ସବୁ ଦିଗକୁ ଛୁଇଁ ପାରିବେ, ସବୁ ସ୍ଥାନକୁ ମଧ୍ୟ ଯାଇପାରିବେ। ଏବଂ ସବୁଠୁ ଆଉ ଗୋଟିଏ ମଧ୍ୟ କଥା, ଡେଭଲପର ସ୍ପେଶାଲିଟି। ଗୋଟିଏ କ୍ଷେତ୍ରରେ ଆପଣ ସବୁ ସବଜେକ୍ଟ ଉପରେ ନ କହି ଗୋଟିଏ ସବଜେକ୍ଟରେ କୁହନ୍ତୁ ବିଧାନସଭା ଭିତରେ ଏବଂ ତା ଦେହରେ ରିସର୍ଚ୍ଚ କରନ୍ତୁ, ସେଇଥିରେ ହିଁ ସ୍ପେଶାଲିଟି କରନ୍ତୁ। ସବୁଥିରେ ନ କହି ଗୋଟିଏ ସବଜେକ୍ଟ ବାଛନ୍ତୁ ଯେଉଁଥିରେ କି ଆପଣଙ୍କ ନଲେଜ ବଢ଼ିବ, ଆପଣଙ୍କର ନିଜର ରିସର୍ଚ୍ଚ କରିପାରିବେ। ତେଣୁ ଏସବୁ ପ୍ରସଙ୍ଗରେ କୁହାଯାଇଛି। ତା ସହିତ କନସାଇନ୍ସ, ଆପଣଙ୍କ କନସାଇନ୍ସକୁ ମଧ୍ୟ ଠିକ୍ ରଖନ୍ତୁ, କାରଣ କେତେ ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି, ଆପଣ ସେମାନଙ୍କୁ ଦେଖି ଆପଣ ନିଜର କନସାଇନ୍ସ ଖଟେଇ ବିଭିନ୍ନ ପ୍ରକାର ମତ ଦିଅନ୍ତୁ।
ହୁଁ
ତା ସହିତ ଆପଣ ତାଙ୍କୁ ଆଉ ଗୋଟେ କଥା କୁହାଯାଇଥିଲା, ସବୁବେଳେ ନେସନ୍ ବିଲ୍ଡ କେମିତି ହେବ ସେ ଦିଗରେ ଭୋଟ କରନ୍ତୁ, କାରଣ କେତେ ଅନେକ ଅନେକ ଇସ୍ୟୁ ଆସୁଛି।
ହଁ
ତେଣୁ ଆପଣମାନେ ଯାହା ରାଷ୍ଟ୍ର ଗଢ଼ିବାରେ ଯେଉଁ ଆସୁଛି ସବୁ ପ୍ରସଙ୍ଗ, ସେଥିରେ ଆପଣ ରାଷ୍ଟ୍ର ଗଢ଼ିବା ଉପରେ ହିଁ ମତ ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା କହିଥିଲେ ଯେ ପଲିଟିକାଲ ନେତା ଟିକିଏ ନାହିଁ କୁହନ୍ତୁ, କାରଣ ସମସ୍ତଙ୍କୁ ସେ ହଁ ମାରନ୍ତି ସବୁବେଳେ, ଯିଏ ତାଙ୍କ ପାଖକୁ ଆସିଲେ ମଧ୍ୟ।
ତେଣୁ ଟିକେ ନାହିଁ କହିବା ଶିଖନ୍ତୁ। ତେଣୁ ଏଇଭଳି କିଛି ଟିପ୍ସ ଦିଆଯାଇଥିଲା। ଏବେ ଯାହା କହୁଥିଲେ, ଏବେ ଅରୁଣ ସାହୁ ତାଙ୍କର ମତ ରଖୁଛନ୍ତି ଏଇ ପ୍ରଶିକ୍ଷଣ ଶିବିରରେ। ତାଙ୍କର ମଧ୍ୟ କହିବା କଥା ଥିଲା ଯେ ସେ ଯେତେବେଳେ ସେମାନେ ସବୁ ଆସିଥିଲେ ପ୍ରଥମ କରି ବିଧାନସଭାକୁ, ସେତେବେଳେ ତାଙ୍କୁ ସୁଯୋଗ ମିଳିନଥିଲା ଡିମାଣ୍ଡ ଡିସ୍କସନରେ ଭାଗ ନେବା ପାଇଁ। କିନ୍ତୁ ଏବେ ପରମ୍ପରା ବଦଳିଛି, ସିଷ୍ଟମ ବଦଳିଛି। ସେମାନେ ଯେଉଁମାନେ ନବନିର୍ବାଚିତ ବିଧାୟକମାନେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି କହିବା ପାଇଁ। ଏବଂ ଯେଉଁମାନେ ମଧ୍ୟ କହୁଛନ୍ତି, ଗୋଟେ ପରମ୍ପରା ରହିଛି ଯେ ସେମାନେ ସମସ୍ତେ ଉତ୍ସାହିତ କରନ୍ତି ସେମାନଙ୍କୁ, ଯେ ଭଲ କହୁ କିମ୍ବା ଖରାପ କହୁ, କିନ୍ତୁ ଉତ୍ସାହିତ କରିବା ଦରକାର। ମଧୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯେ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଯେ ବିଧାୟକମାନଙ୍କର ଯେଉଁ ପାଠଶାଳା ଲାଗିଛି, ଦୁଇଦିନିଆ ପାଠଶାଳା ଲାଗିଛି, ଏଥିରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଟିପ୍ସ ଦେଉଛନ୍ତି କିଭଳି ଭାବରେ ସେମାନଙ୍କର ସରଳତା ରହିବ ଏବଂ ଶାଳୀନତା ରଖିବେ, ଆଉ ଯେଉଁ ଲୋକମାନେ ସେମାନଙ୍କୁ ବିଧାନସଭାକୁ ପଠାଇଛନ୍ତି ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ କିଭଳି ଭାବରେ ସେମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିବେ, ନିଜର ମତକୁ ବିଧାନସଭାରେ କିଭଳି ଉପସ୍ଥାପନ କରିବେ, ଆଚରଣ ଉଚ୍ଚାରଣ କିଭଳି ଭାବରେ ରହିବ, ଏ ସମସ୍ତ ବିଷୟରେ ସଂସଦରୁ ଆସିଥିବା 6 ଜଣିଆ ଟିମ୍ ବିଧାୟକମାନଙ୍କୁ ଟ୍ରେନିଂ ଦେଉଛନ୍ତି। ବର୍ତ୍ତମାନ 11ଟାରୁ ଆରମ୍ଭ ହୋଇଛି ଆଜିର ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ।